କିଛି ଆବାଜ ଆସୁନି, ଭିତରେ କେହି ନାହାନ୍ତି ନା କଣ? ଆରେ, ଭିତରେ କିଏ ଅଛ ନା ନାଇଁ ଗୋ ସ୍ୱାମୀ?
ସ୍ୱାମୀ ନାହାନ୍ତି ଘରେ, ମୁଁ ତ ଅଛି ସ୍ୱାମୀଙ୍କ ଅପେକ୍ଷାରେ।
କି କୋମଳ କଣ୍ଠସ୍ୱର! ଶଳା, ତା ସ୍ୱର ଏତେ ମଧୁର, ସିଏ କେତେ ମଧୁର ହୋଇନଥିବ। ସିଏ ଯେତେ ମଧୁର ହୋଇଥିବ, ତାର ସବୁ ଜିନିଷ
ଜିନିଷ ବି ମଧୁର ହେଇଥିବ। କିଏ ଚାଖିଥିଲେ ସିନା ମୁଁ ଜାଣିଥାନ୍ତି।
ଯା ଶଳା, ଇଏ କଣ ଡାଇରେକ୍ଟ ଚାଖିବା ପର୍ଯ୍ୟନ୍ତ କଥା ନେଇଗଲାଣି। କିଛି ଘଟଣା ଘଟିଯିବ କି ଆଉ?
ଆଚ୍ଛା କୁହ ତ, ମୁଁ କଣ ପିନ୍ଧିକି ଯିବି?
କାଇଁ, ତମେ କଣ ଏଯାଏ କିଛି ପିନ୍ଧିନା କି?
ମଲା, ତମକୁ କୋଉଟା ସୁବିଧା ହବ କହୁନ।
ଆରେ ବାବା, ଆମ କାର୍ଯ୍ୟ ପାଇଁ ଯୋଉଟା ସହଜ ଆଉ ସୁବିଧା ହବ, ସେମିତିଆ କିଛି ଚିଜ ପିନ୍ଧିକିରି ଆସ। ହେ ରାଧା ମାଧବ, ଇଏ ତମରି ଆମଦାନୀଟା ଝିଅ ନା ମିଶା ଝିଅ? ନାଇଁ, କଣ୍ଠସ୍ୱରଟା ଲାଗୁଛି ଝିଅର, ବାକି ଜିନିଷ ଯାହା ହେଇଥିବ ସବୁ ତମକୁ ଜଣା।
ଜାଣିଗଲି ତମେ କିଏ।
ଓ ବାପ, ଆରେ ଇଏ କଣ? ତମେ ଏମିତି କଣ ହେଇଛ?
କାଇଁ, ମୁଁ କଣ ହେଇଛି କି?
ସେ କଥା ପଛରେ, ଆଗେ ମତେ କୁହନି।
କଣ?
ରାଧା ମାଧବ ବାବୁ ଘରେ ଅଛନ୍ତି?
ବାପା ଘରେ ନାହାନ୍ତି।
କୁଆଡେ ଯାଇଛନ୍ତି?
ଯୁଆଡେ ଯାଆନ୍ତି ସିଆଡେ ଯାଇଛନ୍ତି।
ତାହେଲେ ମତେ କଣ ପାଇଁ ଡାକିଛନ୍ତି?
ତମେ କରିବାକୁ ଆସିଛଟି, କରିଦବ ଚାଲିଯିବ। ଆଉ ବାପାଙ୍କୁ ଖୋଜୁଛ କଣ ପାଇଁ?
କରିଦେବି ଚାଲିଯିବି? ଇଏ କରିଦେବି ଚାଲିଯିବି କଣ?
ଗଲାବେଳେ ବାପା କହି ଯାଇଥିଲେ।
କଣ କହିଥିଲେ?
ଯୋଗ ମାଷ୍ଟର ଆସିବେ ଆଉ ମତେ ଯୋଗ ଶିଖେଇବେ। ତମେ ଯୋଗ ମାଷ୍ଟର ଟି?
ଏଁ? ୟାହୁ ୟାହୁ।
ୟାହୁ, ୟାହୁ। ଏ ମତେ ଯୋଗ ଶିଖଉନ।
ଇରେ, ମୁଁ ତ ସେଇ କଥା ଭାବୁଛି, ତମକୁ କୋଉଠୁ ଶିଖେଇବି, କେମିତି ଶିଖେଇବି ଆଉ କୋଉ ପଟୁ ଶିଖେଇବି। ତମର ତ ଟୋଟାଲ ବଡି ବେସାଇଜ।
ହଁ ପରା, ସେଇଥିପାଇଁ ମୋର ବାହାଘର ହେଇପାରୁନି। ଯିଏ ଆସି ମତେ ଦେଖୁଛି, ବେସାଇଜ କରି ନାକ ଟେକି ଚାଲି ଯାଉଛି। ତମେ ମୋର ଆଗ ପଟ ସାଇଜ କର ଆଉ ତାପରେ ପଛ।
ତମେ ବାହା ହେଇନ?
ନା।
ଆରେ, ତମେ ବାହା ହେଇନ, ଇଏ ପେଟଟାକୁ 6 ମାସ ଗର୍ଭବତୀ ଭଳିଆ କେମିତି କଲ?
ଏ କଥା କଣ କି ମାଷ୍ଟ୍ରେ?
ଓ।
ପ୍ରତିଦିନ ଦିନ ବେଳା ଦେଶୀ କୁକୁଡ଼ା ମାଂସ ମୁଁ 250 ଲେଖା ଖାଏ ଆଉ ଦେଶୀ ଅଣ୍ଡା ଦିଟା ଅଧା ସିଝା କରି ଖାଏ। ସେଇଥିପାଇଁ ମୋର ଆଗ ପଟ ବେସାଇଜ ହେଇଯାଇଛି।
ଆଉ ଇଏ ବ୍ୟାକ୍ ମାନେ ପଛଟା ବେସାଇଜ ହେଲା କେମିତି?
ଆଉ ମୋର ଜଣେ ଧରମ ଭାଇ ଅଛି, ସେ ମୋ ବେସାଇଜ ଦେଖି କହିଲା ଖଟ ଭଳିଆ କରି ମତେ ସାଇଜ କରିଦବ। ହେଲେ ମୋର ଆଗ ପଟ ସାଇଜ କରିବା କଣ, ମୋ ପଛ ପଟଟାକୁ ବି ବେସାଇଜ କରିଦେଲା।
ଅନ୍ୟ କହିବ ତମର ସେ ଧରମ ଭାଇ ଶଳା ଖଟ ବାଡ଼ିଆ କି କଣ?
ହେ, ତମେ ସେଠୁ କଣ ପାଇବ? ସେ ଧରମ ଭାଇ ଆସିଲା, ମୋର ସାଇଜ କରିପାରିଲାନି ବୋଲି ବାପା ତମକୁ ଡାକିଛନ୍ତି। ତମେ ମୋର ସାଇଜ କରିଦବ, କାମ ଶେଷ।
ହଉ, ପାଖକୁ ଆସ।
ନାଇଁ।
କାହିଁ?
ନାଇଁ, ମୁଁ ପାଖକୁ ଯିବିନି, ମୋ ବାପା ମନା କରିଛି। ସେ ଧରମ ଭାଇ ମତେ ପାଖକୁ ଡାକି ମୋର ସବୁ ବେସାଇଜ କରିଦେଲା।
ସାଇଜ କରିଦେଲା? ଧରମ ଭାଇ ତମକୁ ଚିତା କାଟିଲା।
କଣ?
କିରେ, ତମେ ମୋ ପାଖକୁ ଆସିବନି, ମୁଁ ତମକୁ ଛୁଇଁବିନି, ଯୋଗ ଟ୍ରେନିଂ ଦେବି କେମିତି?
ନାଇଁ, କଣ ଦୂରରେ ଦୂରରେ ହବନି?
ହବ ନାହିଁ। ଆସିବ ଯଦି ଆସ, ନହେଲେ ମୁଁ ଚାଲିଲି।
ହେ ରୁହ ମା। କୋଉଠି କରିବ, କେମିତି କରିବ, କୁଆଡେ କରିବ କର।
ହଉ, ଦେଖା।
ହଉ, ଦେଖିଲି।
ହାତ ମାପ ହବ। ପେଟ 50।
50।
ପିଚା 50।
50।
ଶଳା, ପେଟଟା ପଛପଟୁ ଖାଲ, ପିଚାଟା ଆଗ ପଟୁ ଖାଲ। ତମ ବଡି ଦେଖି ମୁଁ ଷ୍ଟଡି କରୁଛି, ତମ ଦେହରେ ଗୋଟେ ସଫ୍ଟ ରୋଲର। ହଉ। ଛାତି।
ହନା, ଏଇ ଖୁସିରେ ମାରିଦେବୁ କେତେବେଳେ ମତେ।
ବାପା।
ମାଷ୍ଟର, କେତେବେଳେ ଆଇଲ?
ତମେ ଯେତେବେଳେ ଘରୁ ବାହାରି ଗଲ।
ନଥିଲା ବେଳେ ଆଇଲ କାହିଁକି?
ଆଶ୍ଚର୍ଯ୍ୟ କଥା, ମୁଁ ଜାଣିବି କେମିତି ତମେ ଘରେ ନାହଁ ବୋଲିକି? ତମେ ଗୋଟେ କାମ କଲନି, ତମେ ଘରେ ନାହଁ ବୋଲି ତମ ଘର ଆଗରେ ଗୋଟେ ହୁଡ଼ିଙ୍ଗି ମାରିଦେଇ ଗଲନି।
ବାପା, ଏ ମାଷ୍ଟର ନା ବହୁତ ଭଲ। ତାଙ୍କ କଥା ଭଲ ଆଉ ତାଙ୍କ ଟଚ୍ ଭଲ ଆଉ ସବୁଠି ଭଲ ହଉଛି। ତାଙ୍କ ଟ୍ରେନିଂରେ ଖଟ ବାଡ଼ିଆ ନାହିଁ।
କେମିତି ଜାଣିଲୁ?
ସିଏ ପରା ମତେ କହିଲେ।
କହିଲେ ଖଟ ବାଡ଼ିଆ ନାହିଁ? ଖଟ ବାଡ଼ିଆ ନଥିଲେ କାନ୍ଥ ବାଡ଼ିଆ ଥବ।
ଏ ବାଡ଼ିଆ ବାଡ଼ି ମାଷ୍ଟର ମୁଁ ନୁହଁ। ଅବଶ୍ୟ ତମ ଝିଅ ବଡି ଦେଖି ମୁଁ ଷ୍ଟଡି କରୁଛି, ତମ ଝିଅ ଦେହରେ ଗୋଟେ ସଫ୍ଟ ରୋଲର ମାଡ଼।
ରୋଲର?
ୟେସ୍।
ସେ କଣ ପ୍ରଧାନମନ୍ତ୍ରୀ ସଡ଼କ?
ସଡ଼କ ନୁହେଁ ଯେ, ସଡ଼କ ପରି। ତମେ ନିଜେ ଦେଖୁନ, ତାଙ୍କ ବଡିଟା କେମିତି ଆବଡ଼ା ଖାବଡ଼ା ହେଇଛି।
ଆଉ ସେଇଥିପାଇଁ ବା ତମ ଭଳି ଚେଚିସ୍ ବ୍ୟାଣ୍ଡ ମାଷ୍ଟରକୁ ଡାକିଲି।
ହେଲେ ପ୍ରାଇସ୍ ତ ଫାଇନାଲ କରୁନ ନା? ଏବେ କର, ଏଇନା କର, ଏଇଠି କର।
ତମେ ପରା କହିଲ ଝିଅ ଦେଖି ସାରିଲା ପରେ ଫାଇନାଲ କର, କରୁନ? କର।
ମୁଁ ହପ୍ତାହକୁ ଆସିବି ଥରେ। 2 ଘଣ୍ଟା ପାଇଁ ନେବି 550। ଟ୍ୟୁସନ ଫିସ୍ 500, ତେଲ ଖର୍ଚ୍ଚ 50। ରାଜି?
ବାପା।
ହଉ।
ଏ ସପ୍ତାହକୁ ଥରେ ନୁହଁ, ଏ 7 ଦିନ ଯାକ ଆସିବେ।
ମରିବୁ ନା କଣ? ନା, ସେ ଦିନକୁ ସେ ଯେତିକି କରିବ, 7 ଦିନ ଉଠି ବସି ପାରିବୁନି, ଘୋଡ଼ା ବିନ୍ଧା ହବ ତା ଦିହ।
ଓହୋ ବାପା, ଏ ଯୋଗ ପୁଣି ମୁଁ ଶିଖୁଥିଲି ନା ନାଇଁ ଯୋଗ? ବାପା, ସେ ଯୋଗ ମାଷ୍ଟର ପୁଣି ସପ୍ତାହକୁ ଗୁରୁବାର ଛାଡ଼ି 6 ଦିନ ଆସୁଥିଲେ କି ନାହିଁ? ସେ କଷ୍ଟ ପୁଣି ମୁଁ ସମ୍ଭାଳିଥିଲି କି ନାହିଁ?
ସେଇ ସମ୍ଭାଳି ଥିଲୁ ବୋଲି ଆଜି ତୋର ଏଇ ଅବସ୍ଥା ହେଲା। ସେଇଥିପାଇଁ ମତେ ଯୋଗ ମାଷ୍ଟରକୁ ଡାକିବାକୁ ପଡ଼ିଲା। ତୁ ଯଦି ସପ୍ତାହକୁ କହିଥାନ୍ତୁ, ବାପା ମୋ ଦେହ ଘୋଳା ବିନ୍ଧା ହଉଛି, ତ ଅବସ୍ଥା ହେଇଥାନ୍ତା କାହିଁକି ଆଜି?
ହେ ହେ, ତମେ ବାପ ଝିଅ କେମିତି ଆଲୋଚନା କରୁଛ ନା କଣ? ଏ ଜଲ୍ଦି ମୋ ପ୍ରାଇସ୍ ଫାଇନାଲ କରୁନ, ମୁଁ ପୁଣି ଟ୍ରେନିଂ ଷ୍ଟାର୍ଟ କରିବି ନା ନାହିଁ?
ହଁ, ନା, ଆଲୋଚନା ନାହିଁ, ଫାଇନାଲ କରୁଛି। ହଁ ମାଷ୍ଟର, ତମେ ଗୋଟେ କାମ କର, ତମେ ସପ୍ତାହକୁ 2 ଦିନ ଆସ, ଘଣ୍ଟାଏ କର।
ଘଣ୍ଟାଏ?
ହଁ।
ହବନି। ଆଉ ମୋର ଯୋଗ କ୍ଲାସ ଦିନକୁ 2 ଘଣ୍ଟା ନଦେଲେ ବାଗ ହବନି।
ବଡ଼ ମାଷ୍ଟରଟା ଆଉ 2 ଘଣ୍ଟା କର।
2 ଘଣ୍ଟା କରିବି।
ହଉ।
ବାପା, ସେ ବୁଧବାର ଆଉ ରବିବାର ଏଇ 2 ଦିନ ଯାକ ଆସିବେ।
ହଁ, ବଢିଆ କହୁଛ। ଆଇଁଷିଆ ବେଳେ କାହିଁକି ଆସିବେ ସେ? ପୁରା ଯୋଗ ଶିକ୍ଷା କଣ ସାତ୍ବିକ ଜିନିଷ। ଯେ ଗୁରୁବାର ସୋମବାର ଆସିବେ।
ଏ, ନାଇଁ, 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 ସେ ବୁଧବାର ଆଉ ରବିବାର ଆସିବେ।
ତମ ଝିଅ ଏତେ ମନ କରୁଛି, ବଢିଆ କଥା ପଦେ କହିଛି। ଆଜି ବା ରବିବାରେ, ଆଜି ବଢିଆ ଦିନ, ଆଜି ଟ୍ରେନିଂ ଷ୍ଟାର୍ଟ।
ଆଉ ତମେ ମାଷ୍ଟର ଛାତ୍ରୀ ସିଦ୍ଧାନ୍ତ କଲଣି ଯେତେବେଳେ, ମୁଁ ଆଉ କାହିଁ ମନା କରିବି? ହେଲେ ମାଷ୍ଟର।
ଆଜ୍ଞା।
ମୁଁ ଥିଲାବେଳେ ଆସିବ।
କାଇଁ, ତମେ ନଥିଲା ବେଳେ ଆସିଲେ ମୁଁ କଣ ତମ ଘରୁ ଜିନିଷ ଚୋରି କରି ନେଇଯାଉଛି?
ଏ ନାଇଁ, ସେ କଥା ନୁହେଁ।
ଆଉ?
କଥା ହେଲା କଣ କି, ଯଦି ମୋ ଝିଅର କିଛି ଅସୁବିଧା, ଟ୍ରେନିଂ କରୁଥିବ, ଯଦି କିଛି ଅସୁବିଧା ହେଲା, ତାକୁ ପୁଣି ଡାକ୍ତରଖାନା କିଏ ନେଇକି ଯିବ? ସେଇଥିପାଇଁ କହିଦେଲି ଆଉ।
ହଁ ମାଷ୍ଟ୍ରେ, ସେ ଧରମ ଭାଇ ଏମିତି ଖଟ ବାଡ଼ିଆ କଲା ଯେ ମତେ ପରା ଡାକ୍ତରଖାନା ତିନି ଥର ଯିବାକୁ ପଡ଼ିଲା।
ଘୋଡ଼ା ଡିମ୍ବ ପଡ଼ିଲା। ଯୋଗ ଟ୍ରେନିଂଟା କଣ କବାଡି ଖେଳ ନା ବାଗୁଡି ଖେଳ ହେଇଛି? ତମ ଆଣ୍ଠୁ ଗଣ୍ଠି ଭାଙ୍ଗିଗଲା, ତମେ ମେଡିକାଲ ଗଲ। ହଉ ହେଲା ମାଧବ ରାଧା ବାବୁ, ଆପଣଙ୍କ ଉପସ୍ଥିତିରେ ମୁଁ ଆପଣଙ୍କ ଘରକୁ ପ୍ରବେଶ କରିବି, ମାତ୍ର ଯୋଗ ଗୃହ ଭିତରକୁ ତମେ ପ୍ରବେଶ କରିବା ନିଷେଧ 2 ଘଣ୍ଟା ପାଇଁ।
ମାତ୍ର? ମୁଁ ପ୍ରବେଶ କରିବି କାହିଁକି? ଦୁଆର ତ ମେଲା ଥବ, ମୁଁ ଦେଖିବି।
ନାଇଁ, ଏତେ ଖୁସି ହୁଅନି, କବାଟ ଦେଇକି ନହେଲେ ଆମ ଏକାଗ୍ରତା ନଷ୍ଟ ହବ।
ଆଉ ସବୁ ତ ତୋ କଥା ଅନୁସାରେ ହବ, ମୋ ପାଇଁ ଟିକେ ପ୍ରାଇସ୍ କମ୍ କର।
କହିଥିଲି।
କେତେ କହିଥିଲ? ମନେ ପକଉନ, କେତେ କହିଥିଲ?
ଥରକୁ 550 ହେଲେ ଦିଥରକୁ 1100। ହଁ ହେଲା ମାଧବ ରାଧା ବାବୁ।
ଗୋଟେ ନାଁଟା ମନେ ରଖିବ, ମାଧବ ରାଧା କଣ? ରାଧା ମାଧବ ଗୋସ୍ୱାମୀ।
ହଉ ହଉ, ସେଇ ଏକା କଥା, ରାଧା ମାଧବ ଗୋସ୍ୱାମୀ। ତମ ପାଇଁ ମୁଁ କନସେସନ କରିଦେବି।
କେତେ?
ମୁଁ ଆସିବି ହପ୍ତାହକୁ ଦିଥର, ନେବି ତେଲ ଖର୍ଚ୍ଚ 900, ଦ୍ୱିତୀୟ ମାସରେ 800, ତୃତୀୟ ମାସରେ 700। ଆଉ
ବୁଝିଗଲି, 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 ବୁଝିଗଲି। ଚତୁର୍ଥ ମାସରେ 600, ପଞ୍ଚମ ମାସରେ 500, ଷଷ୍ଠ ମାସରେ 400, ସପ୍ତମ ମାସରେ 300, ଅଷ୍ଟମ ମାସରେ 200, ନବମ ମାସରେ 100, ଦଶମ ମାସରେ ମୁଁ ଦେବିନି, ତମେ ଦବ।
କଣ ଦବ? ନାତି ନା ନାତୁଣୀ? ଛି, ଏଠି ଯୋଗ ଶିଖେଇବନି, ମୁଁ ଯାଉଛି।
ମାରିଦବ ମୋ ଝିଅକୁ।
ତମେ ସମସ୍ତଙ୍କୁ ପକଉଛ।
ନାଇଁ ନାଇଁ ମାଷ୍ଟର, ତମେ ରାଗନି, ବାପା ଦେବେ। ଆଉ ବାପା ଯଦି ନ ଦେବେ, ତମ ଫିସ୍ ମୁଁ ଦେବି।
ଆଁ?
ଟଙ୍କା ଆଡଭାନ୍ସ ମତେ ଆଗ।